କରଞ୍ଜିଆ ସହରରେ ଟ୍ରାଫିକ ସମସ୍ୟା ସୁଧାରିବାକୁ ଜିଲ୍ଲାପାଳଙ୍କୁ ଭେଟି ଅବଗତ କଲେ ସହରର ସ୍ବେଚ୍ଛାସେବୀ ପ୍ରତିନିଧି ମଣ୍ଡଳ। କରଞ୍ଜିଆ ସହରରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ସୁଧାରିବା ସହିତ ଗମନାଗମନ ସୁଗମ୍ୟ କରିବା ଉଦ୍ଦେଶ୍ୟରେ ଆଜି କରଞ୍ଜିଆ ସହରର ଏକ ସ୍ବେଚ୍ଛାସେବୀ ପ୍ରତିନିଧି ମଣ୍ଡଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ହେମକାନ୍ତ ସଏ ଜନ ଅଭିଯୋଗ ଶୁଣାଣି କରୁଥିବା ବେଳେ ଦିବା ପ୍ରାୟ 1 ଘଟିକା ସମୟରେ ଭେଟି ଅବଗତ କରିଛନ୍ତି। କରଞ୍ଜିଆ ସହରର ଗୋଲେଇଠାରୁ ସିନେମା ହଲ୍ ଛକ ଯାଏ ୱାନ୍ ୱେ ଟ୍ରାଫିକ ନିୟମ କରିବାକୁ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଓକିଲ ସଂଘ ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ, ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହୁଙ୍କ ସମେତ ବହୁ ବରିଷ୍ଠ ନାଗରିକ ଏହି ପ୍ରତିନିଧି ମଣ୍ଡଳୀରେ ସାମିଲ ହୋଇଥିଲେ। ଅନ୍ୟପଟେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ପୋଲିସ ପକ୍ଷରୁ ଦୋକାନୀମାନଙ୍କୁ ରାସ୍ତା ଉପରେ ସାମଗ୍ରୀ ରଖିବାକୁ ବାରମ୍ବାର ବାରଣ କରାଯାଉଥିବା ସତ୍ତ୍ୱେ ଏହାକୁ ଅଧିକାଂଶ ଦୋକାନୀ ଅବମାନନା କରୁଥିବା ସହରରେ ଟ୍ରାଫିକ ସମସ୍ୟା ଉତ୍ପନ୍ନ ହେଉଛି। ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଶ୍ରୀ ସଏ ପ୍ରତିନିଧି ମଣ୍ଡଳୀଙ୍କୁ ଆଶ୍ୱାସନା ଦେବା ସହିତ ବିଭାଗୀୟ ଅଧିକାରୀଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।